ମନା କରୁଛି, ମନା କରୁଛି ବାପା, ମୁଁ ଏବେ ବାହା ହେବି ନାହିଁ। ଜବରଦସ୍ତ ବାହାଘର କରାଉଛନ୍ତି। ବ୍ୟାଙ୍କରେ ଚାକିରି କରିଛି ଝିଅ।
ଏ ଟୋକା, ରେଡ଼ି ରେଡ଼ି ହେଇକି ଥା, ବୁଝିଲୁ ନା? ଏବେ ଝିଅ ଘର ବାଲା ଆସୁଛନ୍ତି, ଯାହା ପଚାରିବେ ବଡ଼ା ବଡ଼ ଉତ୍ତର ଦେବୁ, ଲାଜ କରିବୁନୁ, ଲାଜ କରିବୁନୁ। ତୁ ଯେଉଁ ଲାଜଉଛୁ, ତ ସଂସାର କେମିତି କରିବୁ? ଆଁ?
ମୁଁ ଏବେ ବାହା ହେବିନି ବାପା। ମତେ ଜମା 18 ବର୍ଷ ହେଇଛି ବାପା। ଆଉ 4-5 ବର୍ଷ ଯାଉ, ମୁଁ ତମକୁ ଛାଡ଼ିକି ପର ଘରକୁ ଯିବାକୁ ମୁଁ ଚାହୁଁନି ବାପା।
ଆରେ ବାପା, ଇଏ ସଂସାରର ନିୟମ, ବାହା ହେଇକି ପର ଘରକୁ ଯିବା, ବୁଝିଲୁ? ଆଗରୁ ନିୟମ ଥିଲା ଝିଅ ଆସୁଥିଲେ ପୁଅ ଘରକୁ, ଏବେ ଓଲଟା ହେଇଗଲାଣି, ବୁଝିଲୁ? ଏବେ ଯିବାକୁ ପଡ଼ିବ, ନହେଲେ ଚଳିବା କେମିତି? ସଂସାରରେ ଯାହା ଚାଲିଛି ସେଇଆ ତ ହବ। ଦିନେ ନା ଦିନେ ତୋତେ ବାହା ହେବାକୁ ପଡ଼ିବ, ବୁଝିଲୁ? ଆଜିକାଲି ତ ଘର ଜୋଇଁଆ କିଏ ରହିବା ପାଇଁ ପସନ୍ଦ କରୁନାହାନ୍ତି।
ଠିକ ଅଛି ବାପା, ତମକୁ ଛାଡ଼ି ମୁଁ ଚାଲିଯିବି ଆଉ କାହା ଘରକୁ, କେମିତି ରହିବି ବାପା?
ତୁ ରେଡ଼ି ହେଇଯା, ବୁଝିଲୁ ନା? ଆସୁଛନ୍ତି, ସେ ଫୋନ୍ କରିଥିଲେ, ଆସୁଛନ୍ତି, ଆସୁଛନ୍ତି, ଏଇ 5-10 ମିନିଟ୍ ପହଞ୍ଚିଯିବେ।
ଘର ଖଣ୍ଡେ ତ ଭଲ ବନେଇଛି। ହଁ, ଏସି ଫେସି ଲଗେଇଛି ଆଉ ସୋଫା ଗୁଡ଼ା ପକେଇ ଦେଇଛି ଆଉ ବଢ଼ିଆ ବଢ଼ିଆ ହେଇଛି। ଦେଖିବା କେତେ କ'ଣ ଡିମାଣ୍ଡ ଦଉଛି ଆଉ। ବୁଝିଲୁ ନା, ବୁଝିଲୁ ନା ଝିଅ, ତୁ ଦେଖିବୁ, ବାଛିବୁ, ଯେତେ ଟୋକା ପାଇବୁ ବାଛିବୁ, ଯୋଉଟା ଭଲ ଲାଗିଲା ସେଇଟା ବାହା ହବୁ, ବୁଝିଲୁ?
ସମୁଦ୍ରଣୀ, ନମସ୍କାର, ନମସ୍କାର। ବାଟରେ କିଛି ଅସୁବିଧା ହେଇନି ତ? ଓହୋ ହୋ ହୋ, ହଉ, ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ।
ସମୁଦି, ପୁଅକୁ ଡାକନ୍ତୁ, ପୁଅକୁ ଡାକନ୍ତୁ, ଆମର ବହୁତ କାମ ଅଛି। ଆମେ ଟିକେ ସପିଂ ଫପିଂ କରିବାକୁ ଯିବୁ ତ, ବହୁତ ଲେଟ୍ ହେଇଗଲାଣି। ହଁ।
ଏ ବାପା, ବାପା ସୁନ୍ଦରୀ, ଆୟ ଆୟ। ଭାରି ଲାଜକୁଳି, ଭାରି ଲାଜକୁଳି। ଓହୋ, ମା ଚାଲିଗଲା ପରେ ମୁଁ ତା ବାପ, ମୁଁ ତା ମା, ସବୁ କିଛି। ମୁଁ ଛାଡ଼ି ଗଲା ପରେ କେମିତି ମୁଁ ରହିବି, ସେଇ ଚିନ୍ତା ମୋର।
ଏଇ ରେ, ଏଇ ପୁଅ ଆସିଗଲା, ପୁଅ ଆସିଗଲାଣି ଆଉ ଲାଜଉଛି ପୁରା ଆଉ ଲାଜ ବି। ଆମ ଘରେ କିଛି ନାହିଁ, ଆମେ ଏଇ ମା, ପୁଅ, ଝିଅ ଆଉ ତିନି ଜଣ ଘରେ, ଆଉ କେହି ନାହାନ୍ତି, କେହି ନାହାନ୍ତି। ପୁଅ, ବସ ବସ।
ମୋ ପୁଅ ପୁରା ଲାଜକୁଳିଟା, ପୁରା ଲାଜକୁଳି। ଆଉ ସେଇଥିଲାଗି ସେ ସିଆଡ଼ୁ ମୁହଁ କରିକି ବସୁଛି। ଖରାପ ଭାବିବେନି। କ'ଣ କରିବା?
ତମ ପୁଅ କ'ଣ ରୋଷେଇବାସ ଜାଣିଛି ସମୁଦି?
ପୁଅ, କହିଦେ, କହିଦେ, କ'ଣ ରୋଷେଇ ଜାଣିଛୁ କହିଦେ, ବୋଉ କହିଦେ।
ମୁଁ ପନିର ଟିକ୍କା, ବିରିୟାନୀ, ସାହି ପନିର, ଚିକେନ କବାବ।
ମମ୍, ମୋତେ ବହୁତ ପସନ୍ଦ, ମୋତେ ଏଇ ଆଇଟମ୍ ଗୁଡ଼ା ବହୁତ ପସନ୍ଦ ମୋତେ ଭାରି। ହଁ।
ପୁଅ, ପାଠ କେତେ ପଢ଼ିଛ? ବିଏ ପାସ୍ କରିଛି।
ସିଏ କହୁଥିଲା ଆହୁରି ପଢ଼ିବ। ମୁଁ ତ ମନା କଲି। ମୁଁ କହିଲି, ସଂସାର କରିବୁ ପର ଘରେ, ଏତେ ପାଠ ପଢ଼ିକି ଲାଭ କ'ଣ? ବିଏ ପାସ୍ କରୁଛୁ ମାନେ ବହୁତ କିଛି ଲେଖାପଢ଼ା ତ ଜାଣିଛୁ, ଇଂଲିଶ କହି ଶିଖିଛୁ, ଆଉ ଅଧିକା କ'ଣ? ଆଜିକାଲି ତ ପୁଅ ପିଲା ଚାକିରି କରିପାରିବେନି ନା, ପର ଘରକୁ ଯିବେ, ସେଠି ଏତେ ପାଠ ପଢ଼ି କିଛି ଲାଭ ନାହିଁ। ଖାଲି ଟିକେ ଭାଷା ଜାଣିବା ଦରକାର, ପଢ଼ି ପାରୁଥିବା ଦରକାର। ମୁଁ ସେଥିଲାଗି ମନା କଲି।
ହଁ, ଠିକ ଠିକ କହିଛନ୍ତି। ପଢ଼ିକି ଏତେ କ'ଣ ହବ? ଘର କାମ କରିବ। ସେ କ'ଣ ଚାକିରି କରୁଛି ଯେ ଏତେ ପାଠ ପଢ଼ିବ? ଭଲ କରିଛନ୍ତି ସମୁଦି, ଭଲ କରିଛନ୍ତି। ଝିଅ, କ'ଣ ପଚାରିବି ପଚାରୁନୁ।
ହୁଁ, ତମେ, ମୁଁ ଯେତେବେଳେ ଅଫିସରୁ ଆସିବି, ତମେ ମୋତେ କେମିତି ବ୍ୟବହାର କରିବ, କ'ଣ ମୋତେ ଚର୍ଚ୍ଚା କରିବ?
ତମେ ଅଫିସରୁ ଆସିଲେ ମୁଁ ତମକୁ ପାଣି ଗ୍ଲାସ୍ ଦେବି। ତାପରେ ତମ ଚା କି କଫି କ'ଣ ଖାଇବା ମନ ଥିବ ଯଦି ପଚାରିବି। ଯଦି ତମର ମନ ନାହିଁ, ତାହେଲେ ଖାଇବା ବାଢ଼ିଦେବି, ସାଙ୍ଗ ହେଇକି ଖାଇବା।
Good, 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 very good. ତମର ଗର୍ଲଫ୍ରେଣ୍ଡ ଅଛନ୍ତି?
ନା, ନାହାନ୍ତି।
ତମେ ଡ୍ରିଙ୍କସ୍, ସ୍ମୋକିଂ କର?
ନା, ମୋର କିଛି ଅଭ୍ୟାସ ନାହିଁ।
ହଁ, ଆମ ଭାଉଜ ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ତାକୁ ଛୋଟବେଳୁ ବହୁତ ବହୁତ ଭଲରେ ରଖିଛି। ହଁ, ତା ମା ମରିଗଲା ଛୋଟବେଳେ, ସେଦିନୁ ମୁଁ ତା ମା ବାପା ସବୁ କିଛି ମୁଁ ତାକୁ ସଂସ୍କାର, ଭଲ ସଂସ୍କାର ଦେଇଛି।
ତମେ ଭଲ କଫି ବନେଇପାର? ମୋର କଫି ପିଇବା ଅଭ୍ୟାସ ଅଛି।
ହଁ, ମୁଁ ସେମିତି ବନେଇ ଦିଏ ଯେ, କିନ୍ତୁ ବନେଇଲେ ହେଇଯିବ ଅଭ୍ୟାସ ଧୀରେ ଧୀରେ।
ଦେଖ, ଆମ ଘରେ ଚାକର ବାକର କେହି ନାହାନ୍ତି। ତମକୁ ସବୁ କିଛି କରିବାକୁ ପଡ଼ିବ। ବାସନ ମାଜିବ, ଘର ସଫା କରିବ, ଆମ ଡ୍ରେସ୍ ପଟା ସବୁ ସଫା କରିବ, ସବୁ କିଛି କରିବାକୁ ପଡ଼ିବ, ବୁଝିଲ?
ହଁ, ଏଇଟା ତ ଘରର କାମ, ମୁଁ କରିବିନି ଆଉ କିଏ କରିବ?
ଆହା, ସାକ୍ଷାତ ନାରାୟଣ ଆମ ଘରକୁ ଯିବେ, ନାରାୟଣ ଯିବେ।
ସମୁଦୁଣୀ, ଆପଣଙ୍କୁ ପସନ୍ଦ ହେଲା?
ହଇଲୋ ଚକୋଲେଟ୍, ତତେ ପସନ୍ଦ ହେଉଛି? ମମ୍, ମୋତେ ତ ପସନ୍ଦ ହେଉଛି, ସବୁ କିଛି ଠିକ୍ ଅଛି, କିନ୍ତୁ ଏତେ ଯଦି ଲାଜ କରିବେ ଆମର ଛୁଆ ପିଲା ହେବ କେମିତି? ତାଙ୍କୁ ଲାଜ କମ୍ କରିବାକୁ ପଡ଼ିବ।
ହଁ, ସିଏ ନୂଆ ନୂଆ ସେ ଲାଜ କରୁଛି ନା, ମିଶିଗଲା ପରେ ଲାଜ ସରମ ସବୁ ଛାଡ଼ିଯିବନି।
ମୋ ସାଙ୍ଗରେ ତମକୁ ସବୁଦିନ ଡ୍ରିଙ୍କସ୍ କରିବାକୁ ପଡ଼ିବ, ବୁଝିଲ? ମୋର ଡ୍ରିଙ୍କସ୍ ଅଭ୍ୟାସ ଅଛି।
ଦେଖିବା, ଟ୍ରାଏଲ୍ କରିବି। ମୁଁ ତ କେବେ ଡ୍ରିଙ୍କସ୍ କରିନି।
ମମ୍, ଠିକ୍ ଅଛି, ଭଲ ଭଲ, ଠିକ୍ ଅଛି ସବୁ କିଛି। କ'ଣ ଦିଆ ନିଆ କରିବେ ପଚାର।
ସମୁଦି, ଯୌତୁକ କ'ଣ ଦେବେ?
ସମୁଦୁଣୀ, ମୁଁ କ'ଣ କହିବି? ଆପଣ ତ ମୋ ପୁଅକୁ ନେଇଯିବେ, ତା ସହିତ ଯୌତୁକ ଆପଣ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ।
ମୋ ଝିଅ ବେକକୁ ହାର, ହାତକୁ ସୁନାର ଶଙ୍ଖା, କମର ପେଟି, ଆଉ ସୁନାର ପାଉଁଜି ଗୋଟେ, ଆଉ ଅଡ଼ି କାର ଗୋଟେ, ଆଉ ଏସି ଗୋଟେ, ଆଇଫୋନ୍ ଗୋଟେ, LCD TV ଗୋଟେ, ଆଉ ଯାହା ହେଲା ଆପଣ ଦେବେ ଦେଖିକି। ଆଉ ଫ୍ଲାଟ୍ ଯଦି ଅଛି ଗୋଟେ ଦେଇଦେବେ। ଆଉ ମୋ ଝିଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ମାସକୁ 3 ଲକ୍ଷ ଟଙ୍କା ପାଉଛି, ବୁଝିଲେ? ତମ ପୁଅ ରାଣୀ ହେଇକି ରହିବ, କିଛି ଅସୁବିଧା ନାହିଁ। ଥରେ ଦେବେ, ଡବଲ ଦେଉନାହାନ୍ତି।
ସମୁଦି, ମୁଁ ଏତେ ଅଡ଼ି କାର ଦେଇପାରିବିନି। ମୁଁ ଚେଷ୍ଟା କରିବି, ପଛରେ ଦେବି, କାହିଁକିନା ଏତେ ଟଙ୍କା ମୋ ପାଖରେ ନାହିଁ।
ତାହେଲେ ମମ୍, ଚାଲ ଏଠୁ ଯିବା, ଇଏ ଦେଇପାରିବେନି।
ନା, ମୁଁ ଦେବି, ମୁଁ ଦେବି, କିନ୍ତୁ ପଛରେ ଦେବି। ଏବେ ବାହାଘର ଟାଇମ୍ରେ ମୁଁ ଦେଇପାରିବିନି ଅଡ଼ି କାରଟା, ଆଉ ସବୁ ଦେବି।
ବାପା, ମନା କରିଦିଅ ବାହାଘର କଥା। ମୁଁ ଚାହେଁନା ତମକୁ ଏତେ କଷ୍ଟ ଦେବା ପାଇଁ। ଗରିବ ଘର ହେଲେ ବି ମୁଁ ବାହା ହେଇଯିବି, ହେଲେ ତମ ଅଡ଼ି କାର ପାଇଁ ଏତେ ଟଙ୍କା କୋଉଠୁ ଆଣିବ ବାପା?
ନାଇଁ ରେ ପୁଅ, ନାଇଁ। ମୁଁ ତୋ ଲାଗି ସବୁ କିଛି କରିପାରିବି। ତୋ ପାଇଁ ମୁଁ ଏତେ ବଡ଼ କଲି ତୋତେ, କ'ଣ ଏଇ ଅଡ଼ି କାରଟା ଦେଇପାରିବିନି?
ସମୁଦି, ସେ କୁମ୍ଭୀର ପାନ ରଖ ତମ ପାଖରେ, ବୁଝିଲ ନା? ଅଡ଼ିକାର ଦବ ମାନେ ଦବ, ନହେଲେ ନାହିଁ। ଆମର ଅଭାବ ନାହିଁ। ଆମ ଝିଅ ଲାଗି ପୁଅ ଲାଇନ୍ ଅଛନ୍ତି, ହଁ। ମମ୍, ଚାଲ ଏଠି ଯିବା। ମମ୍, ଇଏ ଦେଇପାରିବେନି, ଭିକାରୀ ଗୁଡ଼ା କୋଠିକାର।
ହଇଲୋ ଟୋକି, ତୁ ମୋ ବାପାକୁ ଭିକାରୀ କହୁଛୁ? ଆଁ, ଏ ମିଠା ଥାଳିରେ ତୋ ମୁହଁକୁ ମାରିବି, ତୋ ଚେପା ନାକଟା ପୁରା ସିଧା କରିଦେବି, ବୁଝିଲୁ? ନନସେନ୍ସ, କମନ ସେନ୍ସ ନାହିଁ ତୋର କିଛି।
ପୁଅ, ପୁଅ, ରହିଯା, ରହିଯା। ଇଏ ଟୋକା ରାଗିଲା ମାନେ ସେ ପୁଣି ମାନିବନି କାହାକୁ।
ବାପା, ତମକୁ ଯଦି କେହି କିଛି କୁହନ୍ତି, ମୁଁ ତା ମୁଣ୍ଡ ଉଡ଼େଇ ଦେବି ମାରିକି, ବୁଝିଲେ? କୋଉଠି ଚାଲି ଆଇଛନ୍ତି, କହିଲେ ଭିକାରୀ। ଏତେ କୋଟିପତି ଦେଖୁଛ, ଅଡ଼ି କାର ଦରକାର। କ'ଣ ଅଛି ବେ ତମର? ହଁ, କ'ଣ ଅଛି ଔକାତ? ନା, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି, ଅଡ଼ି କାର ଦରକାର। ଗରିବ ଘରେ ପଛେ ବାହା ହେଇ ପଡ଼ିବି, ବାସନ ମାଜି ମାଜି ମତେ ମରିବ, କିନ୍ତୁ ତୋ ଭଳିଆ ଛୋଟ ଲୋକ ଘରେ ବାହା ହେବିନି। ଚାଲ, ଗେଟ୍ ଆଉଟ୍, ନନସେନ୍ସ।
ମମ୍, ଦେଖୁଛ କି କେମିତି କହୁଛନ୍ତି ସେ? ହଁ, ତମେ ଏଠି ବସିଛ ଆହୁରି, ଚାଲ ଏଠୁ, ଛୋଟ ଲୋକ ଗୁଡ଼ା କୋଠିକାର।
ହଁ, ଚାଲ ଚାଲ। ଏଗୁଡ଼ାକର ଔକାତ ନାହିଁ ବେ, ଔକାତ ନାହିଁ। ଆମ ଘରେ ବୋଉ ବୋଉ ଔକାତ ନାହିଁ। ଚାଲ ଚାଲ।
ନାଇଁ ସମୁଦୁଣୀ, ସମୁଦୁଣୀ, ତମ ଗୋଡ଼ ଧରୁଛି, ରୁହ ରୁହ। ପୁଅ କ'ଣ ଭୁଲ କରିଦେଲା, ମୁଁ ବୁଝାଉଛି ତାକୁ।
ଘୋଡ଼ା ଢିମ ବୁଝେଇବ? ହଁ, ଆମ ଛୋଟ ଲୋକ ଫୋଟ ଲୋକ କହିଲାଣି, ତମେ ଆହୁରି କହୁଛ ବୁଝେଇବ।
ଇଏ ଆମ ଘରକୁ ଗଲେ ତ ଆମ ଉଠେଇବ ପକେଇବ।
ମମ୍, ଚାଲ, ଆଉ ବସି କିଛି ଲାଭ ନାହିଁ। ବସିଲା ବେଳକୁ ଏ ସୋଫାରୁ ଖାଲି ଗନ୍ଧ ବାହାରୁଛି।
ହଁ, ତୁ ତ ବିଶ୍ୱ ସୁନ୍ଦରୀଟା ଆଉ। ବସିଥିଲୁ ଅଧଘଣ୍ଟା ଆଣି ଗପ ମାରୁଥିଲୁ, ଅଡି କାର ଦିଅ, କଳାଟି ମଟେ ଦିଅ, କଦଳୀଟେ ଦିଅ, ଆପେଲଟେ ଦିଅ। ସେତେବେଳେ ଗନ୍ଧ ନଥିଲା, ଏବେ ତୋର ଗନ୍ଧ ବାହାରୁଛି। ଆଉ ଯାଉଛି ନା ଗୋଇଠାଟେ ଦିନି ଦେଖିବୁ। ଏଇ ଇଏ ପରା କଳେଇ ଅଛି, କଳେଇ ଅଛି। ଆଉ ଇଏ ଘରକୁ ଉଠେଇବ ପକେଇବ। ଆଉ ଚାଲ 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 ଝିଅ, ଚାଲ।
ପୁଅ, ତୁ ଇଏ କ'ଣ କଲୁ? ବାହାଘର ପ୍ରସ୍ତାବଟା ଭାଙ୍ଗିଗଲା ପୁଅ।
ବାପା, ଯେଉଁ ଲୋକ ପଇସା ଲୋଭ କରୁଛନ୍ତି, ତମେ ଜାଣିପାରୁନା ସେ ଲୋକଙ୍କ କଥା? ଆଜି ଅଡି କାର ମାଗୁଛନ୍ତି, କାଲିକି ପୁଣି ଆଉ ଏରୋପ୍ଲେନ୍ ମାଗିବେ, କେଉଁଠୁ ଆଣିକି ଦେବ? ଏଇଭଳିଆ ଲୋକ ଗୁଡ଼ାଙ୍କୁ ତମେ ମୋ ତା ସହିତ ବାହାଘର କରିବା ପାଇଁ ବସିଛ? କେଉଁଠି ବୋଧେ ଗରିବ ଘର ଦେଖ, ମୁଁ ସେଠି ବାହା ହେଇ ପଡ଼ିବି। ଏଇଗୁଡ଼ାଙ୍କ ପାଖରେ ମୁଁ କୋଉଠି ବାହା ହେବା ଦରକାର ନାହିଁ।